ଦାୟିନୀ ମା ଗୋ, ସିଦ୍ଧିଦାୟିନୀ ମା, ସମଲେଇ ମା ଗୋ, ସମଲେଇ ମା, ସମଲେଇ ମା ଗୋ, ସମଲେଇ ମା।
ନମସ୍କାର, ଜୟ ମା ସମଲେଇ। ମୁଁ ପ୍ରବୀଣ।
ନମସ୍କାର, ଜୟ ମା ସମଲେଇ। ମୁଁ ଦୀପ୍ତି।
ଐତିହାସିକ ସହର ସମ୍ବଲପୁର ଇତିହାସ ରଚିବାକୁ ଯାଉଛି। ରାଜ୍ୟ ସରକାରଙ୍କର 5T ଉପକ୍ରମରେ ରୂପାନ୍ତରିତ ହେବାକୁ ଯାଉଛି ସମଲେଶ୍ୱରୀ ମନ୍ଦିର ଏବଂ ପୂର୍ବରୁ କେବେ 4 ଏକର ଜାଗାରେ ଥିବା ମନ୍ଦିର ଏବେ 40 ଏକର ଜାଗାରେ ଶୋଭା ବଢ଼ାଉଛି।
ଆଁଖ ଝଲସିଲା ଲେଖେନ୍ ନିର୍ମାଣ କାମ, ମନ ଘିନଲା ଲେଖେନ୍ ଲିଚୁ ଲାଇଟ୍ ଜୁଗିଛେ ମୁଖ୍ୟମନ୍ତ୍ରୀଙ୍କର ହାତୁ ଲୋକାର୍ପଣ ହେବାରକେ। ସମଲେଇ ପ୍ରକଳ୍ପ ନେ କାଣା ରହିଛେ ମୁଖ୍ୟ ଆକର୍ଷଣ?
ଏହାକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନା
ସମ୍ବଲେ ସମଲେଇ।
ତୁହି ମା ମୋର ପରୁହା ଦେବୀ, ଦିନ ବିତେ ତୋର କରୁଣା ଲଭି, ଜଗତ ଜନନୀ ମା, ସମଲେଇ ମା ଗୋ, ସମଲେଇ ମା, ସମଲେଇ ମା ଗୋ, ସମଲେଇ ମା।
ସମଲେଇ ପ୍ରକଳ୍ପର ଭବ୍ୟ ପରିବେଶକୁ ଆପଣ ବ୍ୟାଖ୍ୟା କରିପାରିବେ ନାହିଁ ବା ବିଶ୍ଳେଷଣ କରିବା ଆପଣଙ୍କ ପାଇଁ ଅସମ୍ଭବ ପ୍ରାୟ। କାରଣ ସମଲେଇ ମନ୍ଦିରର ପରିସରରେ ଆପଣ ଯେଉଁଆଡ଼େ ବି ଚାଲିଯାଆନ୍ତୁ, କିଛି ନା କିଛି ଆପଣ ନୂଆ ଦେଖିବାକୁ ପାଇବେ। ଏକ ସୁନ୍ଦର ପ୍ଲାଜା ଏଠି ରହିଛି, ଯାହା ଆପଣ ଦେଖିବାକୁ ଆସିବେ ଅତି ମନଲୋଭା। ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣ ଏଠି ଦେଖିବାକୁ ପାଇବେ, ସବୁଜିମାର ଚିତ୍ର ଆପଣ ଦେଖିବାକୁ ପାଇବେ, ତା ସହିତ ଫୁଡ କୋର୍ଟରେ ଆପଣ ମଜା ଉଠାଇ ପାରିବେ। ଏଭଳି ଅନେକ କିଛି ଅଛି ଯାହା ଆପଣ ଏଇ ସୁନ୍ଦର ପ୍ଲାଜାରେ ପାଇପାରିବେ।
ଆପଣ ଦେଖନ୍ତୁ, ଆମର ଯେମିତି ନର୍ଥ ବ୍ଲକ, ସାଉଥ ବ୍ଲକ ସାମ୍ନାରେ ଆପଣ ଯେଉଁ ରାଷ୍ଟ୍ରପତି ଭବନ ସାମ୍ନାରେ ଗୋଟେ ବିରାଟ ବଡ଼ ପ୍ଲାଜା ଅଛି, ଅତ୍ୟନ୍ତ ସୁନ୍ଦର, ଦିଲ୍ଲୀରେ ଆପଣ ଦେଖିଥିବେ। ଆମର ନର୍ମାଲି ମନ୍ଦିରମାନଙ୍କର ମାନେ ଚାରିପଟେ ଦକ୍ଷିଣ ଭାରତ ମନ୍ଦିର ଶୈଳୀରେ ବି ଆପଣ ଦେଖିବେ, ସେମାନଙ୍କ ଚାରିପଟେ କଲମର ଟାଇପ୍ର ବିଲ୍ଡିଂ ଥାଏ, କଲୋନେଟ୍ ଥାଏ, ଆଉ ମଝିରେ ମନ୍ଦିର ଥାଏ, ଚାରିପଟେ ଗୋଟେ ଅଗଣା ଥାଏ। କିନ୍ତୁ ଇଭିନ୍ ଅନ୍ୟ ଯଦି ଆମେ ସଂସ୍କୃତିକି ଯିବା, ଯେମିତି ଭାଟିକାନ୍ ସିଟି ହେଲା, ଭାଟିକାନ୍ ସିଟି ସାମ୍ନାରେ ବହୁତ ବଡ଼ ପ୍ଲାଜା। ପ୍ୟାଲେସ୍ ଅଫ୍ ଭର୍ସେଲିସ୍ ଯିବେ, ସେଠି ମଧ୍ୟ ବହୁତ ବଡ଼ ପ୍ଲାଜା। ତେଣୁ ଏଇ ଟାଇପ୍ର ପ୍ଲାଜା ଓଡ଼ିଶାରେ ତ କେଉଁଠି ଆମେ ଜାଣିବାରେ ନାହିଁ ବୋଧେ। ପ୍ଲାଜାଟା ହେଲା ଗୋଟେ ଜାଗା ଯେଉଁଟାକି ମୁଖ୍ୟ ଚକଡ଼ା ଆପଣ କହିବେ। ତେଣୁ ଆମେ ଏଟାକୁ ହେରିଟେଜ୍ ପ୍ଲାଜା କହିବା ବା ଐତିହ୍ୟ ଚକଡ଼ା ବୋଲି କହିପାରିବା। And this is the nucleus of the project. ଏଇଟା ହେଉଛି heart and soul of the project. କାରଣ ଏଇ ଯେଉଁ ଖୋଲା ଜାଗାଟା ହିଁ ସମସ୍ତେ ଆସିବେ ଏଠି ଫଟୋ ଉଠେଇବେ, ସମସ୍ତେ ଆସିବେ ଏଠି ଆନନ୍ଦ ନେବେ। ଆଉ ମଝିରେ ଆମେ ଗୋଟେ ଯେଉଁଟା ଆମର ସମ୍ବଲପୁରୀ ଯେଉଁ କଲଚର ରହିଛି, ଆମର ଯେଉଁ ଧାର୍ମିକ ଯେଉଁ ପ୍ରୋସେସ୍ ରହିଛି ଆଉ ଯେଉଁ ସିଷ୍ଟମ ଫଲୋ କରୁଛେ, ସମ୍ବଲପୁରରେ ଆମେ ଦେଖିଲୁ ଯେତେବେଳେ ପ୍ରଥମେ ସର୍ଭେ କରିବାକୁ ଆସିଥିଲୁ, ପ୍ରତି ମନ୍ଦିରର ସାମ୍ନାରେ ଏଇ ପ୍ରକାର ଗୋଟେ ସ୍ତମ୍ଭ ରହିଛି। ଯେମିତି ଗୋପାଳଜୀ ମଠରେ ବି ଅଛି, ମା ସମଲେଶ୍ୱର ମନ୍ଦିର ସାମ୍ନାରେ ବି ଅଛି। ଗଳି ମନ୍ଦିର ଯେଉଁଠି ଆମେ ଦେଖିଲୁ ଯେତେବେଳେ ଯାଉ, ସବୁ ମନ୍ଦିରରେ ଗୋଟେ ମୁଖ୍ୟ ଆକର୍ଷଣ ଗୋଟେ ତାଙ୍କର ଅରୁଣ ସ୍ତମ୍ଭ ଭଳିଆ ସ୍ତମ୍ଭ ଥାଏ, ଯେଉଁଠି ସେମାନେ ଦୀପ ଜଳାନ୍ତି ବି ଯାହା ବି କରନ୍ତି। ସେଇଟାକୁ ଆମେ ଏଠି ସେଣ୍ଟର ପିସ୍ ହିସାବରେ ନେଲୁ। ତାର ବ୍ୟାକଗ୍ରାଉଣ୍ଡ ରହିଲା ଆମର ହେରିଟେଜ୍ ଗେଟ୍, ଯେଉଁଟା ଆମର ଯେଉଁ ପୁରାତନ ପ୍ରାଚୀର ଶୈଳୀରେ ଆମେ ଏଟାକୁ ଯେଉଁଟା ଗୋଟେ ମୁଖଶାଳା ଭଳି ଆମେ ଏଟାକୁ କଲେ। ତେଣୁ ପ୍ଲାଜାର ମହତ୍ଵ ହେଲା ଟୁ ଗିଭ୍ ଏ ଭାଷ୍ଟନେସ୍। ପୃଥିବୀର ଠାକୁରାଣୀ, ପୃଥିବୀର ମା ତାଙ୍କ ପାଖକୁ ଆସୁଛନ୍ତି ମାନେ ସିଏ ସଂକୀର୍ଣ୍ଣ ରହିବେ ନାହିଁ। ତାଙ୍କର ଏଣ୍ଟ୍ରାନ୍ସଟା ପୁରା ଟ୍ରେମେଣ୍ଡସ୍ ରହିବା ଦରକାର, ପୁରା ୱେଲକମିଂ ରହିବା ଦରକାର। ସେ ବିଶାଳତାଟାକୁ ଆପଣ ଫିଲ୍ କରିବେ ପ୍ଲାଜାରୁ। ପ୍ଲାଜାରୁ ମାଙ୍କର ବିଶାଳତା, ଦିବ୍ୟତା ଫିଲ୍ କରିକି ଆପଣ ତାପରେ ଯିବେ, ଯାଇକି ଆପଣ ମନ୍ଦିର ଭିତରେ ପଶିବେ।
ପ୍ରତ୍ୟେକ ଦିନ ଏଠାକୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କର ସୁଅ ଛୁଟୁଥିବା ବେଳେ ଇଏ ପ୍ରକଳ୍ପ ମାଧ୍ୟମରେ ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯାତ୍ରୀ ବିଶ୍ରାମାଗାର ନିର୍ମାଣ କରାଯାଇଛି, ଯେଉଁଠାରେ କି ହଜାର ହଜାର ମାତ୍ରାରେ, ଶହ ଶହ ମାତ୍ରାରେ ଶ୍ରଦ୍ଧାଳୁ ଏକା ସାଙ୍ଗରେ ବିଶ୍ରାମ ନେଇପାରିବେ, ବସିପାରିବେ। ଏଇ ଯାତ୍ରୀ ଗୃହ ଭିତରେ ତାଙ୍କ ପାଇଁ ସବୁ ପ୍ରକାରର ଅତ୍ୟାଧୁନିକ ବ୍ୟବସ୍ଥା କରାଯାଇଛି। ସେମାନେ ଏଠି ବିଶ୍ରାମ ନେବା ସହିତ ବସି ଖାଇପାରିବେ। ତାଙ୍କ ପାଇଁ ଏଠି ଟଏଲେଟ୍ର ବ୍ୟବସ୍ଥା କରାଯାଇଛି। ସବୁ ପ୍ରକାରର ବ୍ୟବସ୍ଥା ଏ ଯାତ୍ରୀ ଗୃହରେ ରହିଛି।
ଦେଖନ୍ତୁ, ଆମେ ମାନେ ଯେଉଁ ଦେଖୁଛେ ଏଇ ବିଲ୍ଡିଂ ପଛପଟେ, ସେଟା ହେଉଛି ଆପଣଙ୍କର ପିଲଗ୍ରିମ୍ ଫ୍ୟାସିଲିଟି ସେଣ୍ଟର, ଯାତ୍ରୀ ସୁବିଧା କେନ୍ଦ୍ର ଆପଣ କହିପାରିବେ ଓଡ଼ିଆରେ ଏଟାକୁ। ଏଇଠି ଆମେ ଦୁଇଟି ବଡ଼ ବଡ଼ ହଲ୍ ସାମ୍ନାରେ ଦେଇଛେ, ଯେଉଁଠିକି ଯାତ୍ରୀମାନେ ଖରାବେଳେ ରେଷ୍ଟ ନେଇପାରିବେ।
ବା ଯେତେବେଳେ ଚାହିଁବେ ପ୍ରସାଦ ଆଣିକି ପ୍ରସାଦ ସେବନ ମଧ୍ୟ କରିପାରିବେ। ସେଇଥିପାଇଁ ପିଣ୍ଡି ଭଳିଆ କରିକି ଦିଆହେଇଛି ମଧ୍ୟ। ତା ବାଦେ ସଫିସିଏଣ୍ଟ ଏଠି ଟଏଲେଟ୍ସ ଦିଆହେଇଛି। ମୁଖ୍ୟତଃ ଦେଖିଲେ ଯାତ୍ରୀମାନଙ୍କର ଯେଉଁ ଫୁଟଫଲ୍ ଅଛି, ତାଙ୍କର ମେଜର ଟଏଲେଟ୍ ଫ୍ୟାସିଲିଟି ହେଉଛି ଏଇ ଜାଗାଟା। ତା ବାଦେ ଯାତ୍ରୀମାନଙ୍କର ଏଠି ଲକର ରୁମ୍ ରଖାହେଇଛି। ଗୋଟେ ତ ସୁ ଷ୍ଟୋର ରହିଛି, ସୁ ଷ୍ଟୋର ବାଦେ ଆମର ଲକର ରୁମ୍ସ ବି ଅଛି, ଯେଉଁଠି ଯାତ୍ରୀମାନେ ନିଜ ଜିନିଷପତ୍ର ଏଠି ବସ୍ରୁ ଓହ୍ଲେଇଲେ କି ଟେମ୍ପୋରୁ ଓହ୍ଲେଇଲେ, ସୂଚନା କେନ୍ଦ୍ରରେ ପରାମର୍ଶ ନେଲେ, ଏଠି ଯାତ୍ରୀ ସୁବିଧା କେନ୍ଦ୍ରରେ ତାଙ୍କର ଲକରର ଜିନିଷପତ୍ର ରଖିଲେ, ରଖିକି ତାପରେ ପ୍ଲାଜା ହେଇକି, ସେଣ୍ଟ୍ରାଲ ପ୍ଲାଜା ହେଇକି, ହେରିଟେଜ୍ ଗେଟ୍ ହେଇକି, ପଣ୍ଡ କମ୍ପ୍ଲେକ୍ସ ହେଇକି ମା ସମଲେଇଙ୍କର ଦର୍ଶନ କରିବାକୁ ଯିବେ। ଚାରିପଟେ ଗଛ ରହିଛି, ସୋ that ଆଉ ରୁନ୍ଧି ଲାଗିବନି, ଗରମ ଲାଗିବନି। ଖରାଦିନ ମଧ୍ୟ ଗୋଟେ ଛାଇ ତଳେ ଗଛ ଲନ୍ ଚାରିପଟେ ରହିଛି, ତେଣୁ ଆମ୍ବିଏଣ୍ଟ ଟେମ୍ପରେଚରଟା କମ୍ ରହିବ। ଆଉ ରହିଲେ ସେମାନେ ଏଠି ବଡ଼ ଆନନ୍ଦ ଆଉ ଖୁସିରେ ସେମାନେ ଏଇ ଜାଗାରେ ସେମାନଙ୍କର ସମୟ କଟେଇ ପାରିବେ। ଏଟା ତ ଟୋଟାଲ କ୍ୟାମ୍ପସ୍ ଏ ପ୍ଲାଜା ଆପଣ ଦେଖନ୍ତୁ, ମିନିମମ୍ 10-15 ହଜାର ଲୋକ ଆ ଦେହରେ ମାନେ ଛିଡ଼ା ହେଇପାରିବେ, ଏଇ ପ୍ଲାଜା ଏଟାକୁ ଉପଭୋଗ କରିପାରିବେ। ଆଉ ବହୁତ ଗୁଡ଼େ ବିଲ୍ଡିଂ, 10-15ଟା ବିଲ୍ଡିଂ ଚାରିଆଡ଼େ 25 ଏକର ଭିତରେ ସ୍କାଟେଡ୍ ହେଇକି ରହିଛି। ତେଣୁ ଚାରିଆଡ଼େ ଯାତ୍ରୀ ତ ଖେଳେଇ ହେଇଯିବେ। ତେଣୁ ଏଇଟାକୁ ଆମେ ଟୋଟାଲି ଗୋଟେ ସମ୍ବଲପୁରୀ ଜିଓମେଟ୍ରି ପ୍ୟାଟର୍ନରେ ମାଷ୍ଟର ପ୍ଲାନ୍ଟା କରାହେଲା ଏବଂ ଚାରିପଟେ ଗାର୍ଡେନ ଦିଆହେଲା, ଗଛ ଦିଆହେଲା ସଫିସିଏଣ୍ଟ। ତେଣୁ ଏମିତି ନାହିଁ ଯେ ଗୋଟିଏ ହିଁ ଜାଗା ରହିଛି ଯେଉଁଠିକି ଲୋକମାନେ ଖରାବେଳେ ଆସି ବସିପାରିବେ, ସବୁଆଡ଼େ ସେ ଫ୍ୟାସିଲିଟିସ୍ ଆମର ରହିଛି।
ସମଲେଇ ପ୍ରକଳ୍ପ ଲୋକାର୍ପିତ ହେବା ପରେ ଆପଣ ଅନେକ କିଛି ନୂଆ ଦେଖିବାକୁ ପାଇବେ। ଯେଉଁ ବି ଶ୍ରଦ୍ଧାଳୁ ଏଠି ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ସେମାନେ କେବଳ ଦର୍ଶନ କରିବେନି ମାଙ୍କର, ଏ ପୁରା ଭବ୍ୟ ପରିବେଶର ମଜା ଉଠାଇ ପାରିବେ, ତା ସହିତ ଖିଆପିଆ ସହିତ କିଣାକିଣିର ବି ମଜା ଉଠାଇ ପାରିବେ। ଯେଉଁ ପ୍ଲାଜା ଅଛି ମନ୍ଦିର ପାର୍ଶ୍ୱରେ, ତା ପାଖରେ ଏକ ସୁନ୍ଦର ଭେଣ୍ଡିଂ ଜୋନ୍ ବି ଅଛି। ଆପଣ ପଛରେ ଭେଣ୍ଡିଂ ଜୋନ୍ ଦେଖୁଛନ୍ତି। এই ଭେଣ୍ଡିଂ ଜୋନ୍କୁ ଆସିକି ଶ୍ରଦ୍ଧାଳୁମାନେ କିଣାକିଣି କରିପାରିବେ ଏବଂ ଏ ପୁରା ପରିବେଶର ମଧ୍ୟ ମଜା ଉଠାଇ ପାରିବେ।
ଦେଖନ୍ତୁ, ଭେଣ୍ଡିଂ ଜୋନ୍ ଯେଉଁଟା, ଏଠି ଯେଉଁ ସବୁ ଦୋକାନ ମାନେ, ସବୁ ଦୋକାନୀମାନେ ଦୋକାନ କରିକି ଥିଲେ, ସେମାନଙ୍କୁ ସରକାର ରିହାବିଲିଟେଟ୍ କରିବାକୁ ଚିନ୍ତା କଲେ on a better infrastructure, better facility। ତେଣୁ ସ୍ୱତନ୍ତ୍ର ଗୋଟେ ଭେଣ୍ଡିଂ ଜୋନ୍ର ପୁରା ବିଲ୍ଡିଂ ତିଆରି କରାଗଲା। ଆପଣ ଦେଖିବେ ଅତି ସୁନ୍ଦର ଭାବରେ ଚାରିପଟେ କରିଡର ରହିଛି, ଦୋକାନ ଘର 80 ଖଣ୍ଡ ରହିଛି, ଆପଣଙ୍କ ମଝିରେ ଗୋଟେ ବଡ଼ କୋର୍ଟୟାର୍ଡ ଅଛି। ସୋ ଯେଉଁମାନେ କିଣିବା ପାଇଁ ଆସିବେ, ଚାହିଁଲେ ସେ ମଝି ଅଗଣାରେ ବସିପାରିବେ, ଟିକେ ରେଷ୍ଟ ନେଇପାରିବେ। ଏବଂ ଏଇଟା ରାସ୍ତାରୁ ବି କନେକ୍ଟେଡ୍ ଅଛି, ମନ୍ଦିର ଆଡ଼ୁ ବି କନେକ୍ଟେଡ୍ ଅଛି। ତେଣୁ ମନ୍ଦିର ଭିତରକୁ ନ ପଶିକି ବା ଏ କ୍ୟାମ୍ପସକୁ ନ ପଶିକି ସାଇଡ଼ରୁ ମଧ୍ୟ ସେମାନେ ଆସିକି କରିପାରିବେ, ତାଙ୍କର ସପିଂ କରିପାରିବେ। ସେକେଣ୍ଡ ଜିନିଷ ହେଲା, ଯେହେତୁ ଆମର ପୁରା ସମଲେଇ କ୍ୟାମ୍ପସରେ ଏଇ ଏରିଆ ଭିତରେ କୌଣସି ଭେହିକୁଲାର ମୁଭମେଣ୍ଟ, ଟ୍ରାଫିକ୍ ମୁଭମେଣ୍ଟ ନାହିଁ, ଭେଣ୍ଡିଂ ଜୋନ୍ ଆଉ ଆମର ଡ୍ରାଇଭର ରେଷ୍ଟରୁମକୁ ଲାଗିକି ଆମେ ବିରାଟ ବଡ଼ ଏରିଆ ଦେଇଛେ ପାର୍କିଂ ପାଇଁ। ତେଣୁ ଯେଉଁମାନେ ସପିଂ ପାଇଁ ଆସିବେ, ସେମାନେ ମଧ୍ୟ ତାଙ୍କର ଗାଡ଼ି ପାର୍କ କରିପାରିବେ, ଟୁ ହ୍ୱିଲର ପାର୍କ କରିପାରିବେ, ଥ୍ରୀ ହ୍ୱିଲର ପାର୍କ କରିପାରିବେ। କରିକି ସେମାନେ ଭେଣ୍ଡିଂ ଜୋନ୍ ୟୁଜ୍ କରିକି ସେଠୁ ମଧ୍ୟ କିଛି ପୂଜା ସାମଗ୍ରୀ କିଣିକି ସେମାନେ ଆସିପାରିବେ। ଆମର ଏଇ ଯେଉଁ ସେଣ୍ଟ୍ରାଲ ଗେଟ୍ କମ୍ପ୍ଲେକ୍ସ ଦେଖୁଛନ୍ତି, ଯାହାକୁ ଆମେ ମାନେ କହୁଛେ ହେରିଟେଜ୍ ଗେଟ୍ କହୁଛେ, ହଁ, ଗୋଟେ ପୁରାତନ ମୁଖଶାଳା ବା ମୁଖଦ୍ୱାର, ମନ୍ଦିରର ଚାରୋଟି ମୁଖଦ୍ୱାର ରହିଛି ଆପଣ ଜାଣିଛନ୍ତି। ଏବାଟେ ଦେଇକି ସେମାନେ ଯିବେ ମନ୍ଦିର ମାଙ୍କ ଦର୍ଶନ କରିବା ପାଇଁ।
ପରିକ୍ରମା ପ୍ରକଳ୍ପରେ ସ୍ଥାନ ପାଇଥିବା ପ୍ଲାଜା ମଧ୍ୟରେ ଇଏ ଅନ୍ୟତମ ମୁଖ୍ୟ ଆକର୍ଷଣ ହେଉଛି ଫୁଡ୍ କୋର୍ଟ, ଯେଉଁଠି ଯାତ୍ରୀ ଶ୍ରଦ୍ଧାଳୁ ଯିଏ ବି ଆସୁଛନ୍ତି ମା ସମଲେଶ୍ୱରୀଙ୍କ ମନ୍ଦିରରୁ, ସେମାନେ ଏଇ ଫୁଡ୍ କୋର୍ଟରେ ଖାଇବାର ମଜା ନେଇପାରିବେ। ଏ ସବୁଜିମା ଭିତରେ ବୁଲିବା, ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ସହିତ ଫୁଡ୍ କୋର୍ଟରେ ଖାଇବାର ମଜା ସତରେ ବେଶ ନିଆରା ହେବ।
ଦେଖନ୍ତୁ, ଏଠି ଆମର ପ୍ରସାଦ ସେବନ ପାଇଁ ବି ବ୍ୟବସ୍ଥା ରହିଛି। ଭକ୍ତମାନେ ତାଙ୍କର ପ୍ରସାଦ ଏଠି ମାଙ୍କର ଯେଉଁ ପୂଜା ଅର୍ଚ୍ଚନା ପରେ ଯେଉଁ ପ୍ରସାଦ ମିଳେ, ତାକୁ ଖାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ତା ଛଡ଼ା ଆମେ ଗୋଟେ ଡେଡିକେଟେଡ୍ ଫୁଡ୍ କୋର୍ଟ ଗୋଟେ ଦେଇଛୁ, ଯେଉଁଠି ଗୋଟେ ବଢ଼ିଆ ଅତ୍ୟନ୍ତ ଅଲ୍ଟ୍ରା ମଡର୍ଣ୍ଣ କିଚେନ୍ ଦିଆହେଇଛି ଆଉ ଗୋଟେ ଏୟାର କଣ୍ଡିସନ ପୁରା ଫୁଡ୍ କୋର୍ଟ ଦିଆହେଇଛି, ଯେଉଁଠି ସେମାନେ ତାଙ୍କର ନିଜ ଇଚ୍ଛା ଅନୁସାରେ ମଧ୍ୟ ସେମାନେ ତାଙ୍କର ଟି ସ୍ନାକ୍ସ ହେରିକା ନେଇପାରିବେ। ଏଇ ବ୍ଲକରେ ବିସାଇଡ୍ସ ଫୁଡ୍ କୋର୍ଟ ଆମର ଆକ୍ଚୁଆଲି ଗୋଟେ ବେବି ରୁମ୍ ଯେଉଁଟା ଆମର କହନ୍ତି, ତେଣୁ ସେଇ ମା ମାନଙ୍କର ଗୋଟେ ଯେଉଁ ରୁମ୍ ପାଇଁ ଦରକାର ହୁଏ, ସେ ବେବି ରୁମ୍ ବି ଗୋଟେ ଦିଆହେଇଛି ଆମର। ତା ଛଡ଼ା ଆମର ଏଠି ଦିଆହେଇଛି ସେଣ୍ଟ୍ରାଲ ଯେଉଁ କଣ୍ଟ୍ରୋଲ ଅଛି ଆମର ପୁରା ଏଣ୍ଟାୟାର କ୍ୟାମ୍ପସର CCTV control, fire fighting panel room, ଅନ୍ୟାନ୍ୟ ପବ୍ଲିକ ଆଡ୍ରେସ୍ ସିଷ୍ଟମ। ଏଇ ଜାଗାରେ ସମସ୍ତ ତାର ଆସିକି ଟର୍ମିନେଟ୍ କରୁଛି ଏବଂ ଏଇଠୁ ଟିଭି ଜରିଆରେ ଏବଂ ମନିଟର ଜରିଆରେ ପୁରା ଏରିଆର ସିକ୍ୟୁରିଟି ବି ମନିଟର କରିହେବ। ପବ୍ଲିକ ଆନାଉନ୍ସ ସିଷ୍ଟମଟା ବି ଏଇଠୁ ହେଇପାରିବ। ଏମର୍ଜେନ୍ସି ସିଚୁଏସନରେ ସବୁକିଛି, ଫାୟାର କୋଉଠି ଲାଗିଲା, କ'ଣ ହେଲା, ଫାଇଟିଂ ଦରକାର ହେଲା, ଏଇଟା ସେଣ୍ଟ୍ରାଲାଇଜ ଏଠି ଅଛି। ତା ବାଦେ ଟଏଲେଟ୍ ଫ୍ୟାସିଲିଟି ବି ସଫିସିଏଣ୍ଟ ଦିଆହେଇଛି। ଯେଉଁମାନେ ଫୁଡ୍ କୋର୍ଟ ପାଇଁ ଆସିବେ, ହଁ, ବା ବେବି ରୁମ୍ ପାଇଁ ଯେଉଁମାନେ ଆସିବେ, ଫିଡ଼ିଂ ରୁମ୍ ପାଇଁ ଯେଉଁମାନେ ଆସିବେ, ସେମାନେ ମଧ୍ୟ ସମସ୍ତେ ମା ମାନେ ଏଠି ସବୁ ପ୍ରକାର ସୁବିଧା ପାଇପାରିବେ।
ସମଲେଇ ପ୍ରକଳ୍ପର ଅନ୍ୟତମ ପ୍ରମୁଖ ଆକର୍ଷଣ ହେଉଛି ଏହି ସୁନ୍ଦର ୱାଚ୍ ଟାୱାର, ଯାହା ଦେଖିବାକୁ ଅନେକ ଆକର୍ଷଣୀୟ। ଏବଂ ଏହି ୱାଚ୍ ଟାୱାରରେ ଦେଖନ୍ତୁ, ତାର ସମ୍ମୁଖ ଭାଗ, ପଛପଟ ଭାଗ ଏବଂ ଦକ୍ଷିଣ ପାର୍ଶ୍ୱ ଏବଂ ଯଦି ଆମେ କହିବା ବାମ ପାର୍ଶ୍ୱ, ଚାରି ପାର୍ଶ୍ୱରେ ରହିଛି ଗୋଟିଏ ଗୋଟିଏ ୱାଚ୍, ଯାହା ଆପଣ ଦୂରରୁ ଆପଣଙ୍କୁ ଦୃଶ୍ୟମାନ ହେବ, ସମୟ ଇଏ ଆପଣଙ୍କୁ ସୂଚେଇବ। ସେଥିପାଇଁ ଏଇ ୱାଚ୍ ଟାୱାରକୁ ଅତ୍ୟନ୍ତ ଆକର୍ଷଣୀୟ ଭାବେ ନିର୍ମାଣ କରାଯାଇଛି। ଏବଂ ୟା ଭିତରେ ଯେଉଁ ଡିଜାଇନ୍ ହେଇଛି ଦେଖନ୍ତୁ, ଏ ଡିଜାଇନ୍ ସମ୍ବଲପୁରୀ ଡିଜାଇନ୍, ଅର୍ଥାତ୍ କେଉଁଠି ନା କେଉଁଠି ଇଏ ପଶ୍ଚିମ ଓଡ଼ିଶାବାସୀ, ପୁରା ସମ୍ବଲପୁରବାସୀ ଏବଂ ଅନ୍ୟାନ୍ୟ ପର୍ଯ୍ୟଟକମାନଙ୍କୁ ବି ବେଶ ଆକୃଷ୍ଟ କରିବ।
ଦେଖନ୍ତୁ, ଏଇ ଯେଉଁ ଆମେ ଦେଖୁଛେ ଗୋଟେ tallest structure of the campus, watch tower ଯେଉଁଟା ଆମେ କହୁଛେ, ସେଟା ଆକ୍ଚୁଆଲି ଗୋଟିଏ ଭିୱିଂ ଗ୍ୟାଲେରୀ ବି ଗୋଟେ ପ୍ରକାରର, ବା ଏଟା ଗୋଟେ ଭ୍ୟୁ ଟାୱାର ଆପଣ କହିପାରିବେ, ଆଉ କ୍ଲକ୍ ଟାୱାର ବି କହିପାରିବେ। ଆପଣ ଚାରିଦିଗରେ ଚାରୋଟି ଘଡ଼ି ଲଗା ହେଇଛି। ରାତିରେ ଆପଣ ଏନି ଟାଇମ୍ ଚାରିପଟୁ ଯୁଆଡ଼େ ଚାହିଁଲେ ଆପଣ ସମୟ ଜାଣିପାରିବେ। ଏଇ ବିଲ୍ଡିଂଟା ଗୋଟେ ଭେରି ଭେରି ଟେକ୍ନିକାଲ ବିଲ୍ଡିଂ ଆପଣ କହିପାରିବେ। ସେଇ ଛୋଟିଆ ବିଲ୍ଡିଂ ଆପଣ ଯେଉଁ ଦେଖୁଛନ୍ତି, ତା ଭିତରେ ଅନେକ ଜିନିଷ ଭରି ରହିଛି। ପ୍ରଥମ କଥା ହେଲା, ସେଇ ବିଲ୍ଡିଂର ମାଟି ତଳେ ଲକ୍ଷେ ଲିଟରର ୱାଟର ଟ୍ୟାଙ୍କ ରହିଛି। ତା ଉପର ଯେଉଁ ଗ୍ରାଉଣ୍ଡ ଫ୍ଲୋର ଲେଭେଲରେ ସବୁ ପମ୍ପସ୍ ରହିଛି, କଣ୍ଟ୍ରୋଲ ପ୍ୟାନେଲ୍ସ ରହିଛି, ଇଲେକ୍ଟ୍ରିକାଲ କଣ୍ଟ୍ରୋଲ ପ୍ୟାନେଲ୍ସ ରହିଛି ପମ୍ପ ଅପରେସନ୍ସ ପାଇଁ। ତା ବାଦେ ଆପଣ ସେଠୁ ସିଡ଼ି ଚଢ଼ିକି ପ୍ରଥମ ଏବଂ ଦ୍ୱିତୀୟ ମହଲା ଭକ୍ତମାନେ ଚଢ଼ିକି ଯିବେ, ସେଇଠୁ ଅତ୍ୟନ୍ତ ସୁନ୍ଦର ମହାନଦୀର ମନୋରମ ଭ୍ୟୁକୁ ନେବେ, ମା ସମଲେଇ କ୍ୟାମ୍ପସର ବି ଭ୍ୟୁ ନେବେ, ଠାକୁରାଣୀଙ୍କର ମନ୍ଦିରଙ୍କର ବି ଭ୍ୟୁ ନେବେ। ସେଠି ଦୁଇଟା ଫ୍ଲୋର। ତା ଉପର ଫ୍ଲୋରରେ ଆପଣ ଯେଉଁଠି ପଟ୍ଟଚିତ୍ର ଭଳିଆ ବା ମ୍ୟୁରାଲ ଯେଉଁଟା ସମ୍ବଲପୁରୀ ପ୍ୟାଟର୍ନରେ ହେଇଛି ଆପଣ ଦେଖୁଛନ୍ତି, ତା ପଛପଟେ ଆମର ରହିଛି, ସେଥିରେ ଫାୟାର ଫାଇଟିଂ ଟ୍ୟାଙ୍କ ରହିଛି। ସେଟା ଗୋଟେ ପାଖାପାଖି 25,000 ଲିଟର ନା 50,000 ଲିଟର ଗୋଟେ ଟ୍ୟାଙ୍କ ରହିଛି। ତା ଉପରେ ଯେଉଁଠି ଘଡ଼ି ଲାଗିଛି, ସେ ଘଡ଼ି ପଛପଟେ ଗୋଟେ ଡୋମେଷ୍ଟିକ୍ ଟ୍ୟାଙ୍କ ଅଛି, ଆଉ ଗୋଟେ ଆମର ଫ୍ଲସିଂ ଟ୍ୟାଙ୍କ ଅଛି, ମାନେ ଯେଉଁଟା ୟୁରିନାଲ ଆଉ WC ଆଉ ବାଥ୍ ପାଇଁ ଯେଉଁ ଦରକାର ଆମର, ତାର ଗୋଟେ ସ୍ୱତନ୍ତ୍ର ଟ୍ୟାଙ୍କ ଅଛି। ଗାଧେଇବା ପାଇଁ ବି, ପିଇ ପାଣିବା ପାଇଁ ଘଡ଼ିମାନଙ୍କ ପଛଟା ପୁରା ଗୋଟେ ବିରାଟ ବଡ଼ ଟ୍ୟାଙ୍କ ଅଛି। ତା ଉପରେ ଗୋଟେ ଛୋଟିଆ ପିରାମିଡିକାଲ ରୁଫ୍ ଦିଆହେଇଛି। ଆଉ ଟୋଟାଲ ଆର୍କିଟେକ୍ଚରଟା ଆମର ଏଇ ଯେଉଁ ସମ୍ବଲପୁରୀ ପ୍ୟାଟର୍ନ, ସମ୍ବଲପୁରୀ ଢାଞ୍ଚା, ଆମର କଲଚର, ଆମର ଜିଓମେଟ୍ରି ଆଉ କଳିଙ୍ଗ ଆର୍କିଟେକ୍ଚର ଦୁଇଟାର କମ୍ବିନେସନରେ ଦୁଇଟାକୁ ମିକ୍ସ କରିକି ଆମେ ତାକୁ ଦେଇଛେ। ତାକୁ ସେଠି ଲିଫ୍ଟ ପ୍ରୋଭିଜନ ଆମେ ଦେଇନେ, ତେଣୁ 10 ମିଟର ହାଇଟ୍ ପର୍ଯ୍ୟନ୍ତ ହିଁ ଭକ୍ତମାନଙ୍କୁ ଆଲାଉ କରାଯିବ। ଥରକରେ ଆପଣଙ୍କର ପାଖାପାଖି 100 100 200 ଲୋକ ତା ଭିତରେ ମଧ୍ୟ ଛିଡ଼ା ହେଇପାରିବେ ପାଖାପାଖି। ଆଉ ତାକୁ ମଧ୍ୟ ସିକ୍ୟୁରିଟି ସିଷ୍ଟମ ଦ୍ୱାରା କଣ୍ଟ୍ରୋଲ କରିକି ଗୋଟେ ବ୍ୟାଚ୍ ଛଡ଼ାଯିବ, ସେମାନେ ଆସିଲା ପରେ ନେକ୍ସଟ ବ୍ୟାଚ୍ ଯିବେ। ସେଇଥିପାଇଁ ୱାଚ୍ ଟାୱାର ସାମ୍ନାରେ ସଫିସିଏଣ୍ଟ କୋର୍ଟୟାର୍ଡ ଆଉ ଜାଗା ରଖାହେଇଛି, ଯୋଉଠିକି କ୍ୟୁ କରିକି ସେମାନେ ସିଷ୍ଟମାଟିକାଲି ଯିବେ, ସିଷ୍ଟମାଟିକାଲି ଆସିବେ। ଅତ୍ୟନ୍ତ ପ୍ରଶସ୍ତ ଚଉଡ଼ା ସିଡ଼ି ଦିଆହେଇଛି, ତେଣୁ ଚାରିପଟ ଖୋଲା ରହିଛି। ବହୁତ ଆନନ୍ଦ ଲାଗିବ, ବହୁତ ଆନନ୍ଦ ଲାଗିବ ଯିଏ ତା ଭିତରେ ଯାଇକି ବୁଲିକି ଆସିବ।
ସମଲେଶ୍ୱରୀ ମନ୍ଦିର ମୁଖ୍ୟ ଦ୍ୱାର ଦେଇ ଯଦି ଆପଣ ପ୍ଲାଜା ଆଡ଼କୁ ଆସୁଛନ୍ତି, ଆପଣଙ୍କୁ ଠିକ୍ ପାଖରେ ଗୋଟେ ସୁନ୍ଦର ଘର ଦେଖିବାକୁ ମିଳିବ। ଏ ଗୃହଟି ଆପଣ ଦେଖିବାକୁ ପାଉଛନ୍ତି, ଯାହା କେବଳ ସେବାୟତଙ୍କ ପାଇଁ ନିର୍ମିତ କରାଯାଇଛି ଏବଂ ଏହାକୁ ରୋଷ ଘର ଭାବରେ ମଧ୍ୟ ସେବାୟତମାନେ ବ୍ୟବହାର କରିବେ। ମନ୍ଦିର ସମ୍ପର୍କିତ ଯାହା ବି ଆନୁଷଙ୍ଗିକ କାମ ସବୁ ଏହି ଜାଗାରେ କରାଯିବ। ତମାମ ବ୍ୟବସ୍ଥା ଏଠି କରାଯାଇଛି, ଯେମିତି ସେବାୟତଙ୍କୁ ମଧ୍ୟ ମାଙ୍କୁ ସେବା କରିବାରେ କୌଣସି ଅସୁବିଧା ହେବ ନାହିଁ।
ଦେଖନ୍ତୁ, ଆପଣମାନେ ଆଗରୁ ଆସିଥିବେ ଯେତେବେଳେ ଠାକୁରାଣୀ ମାଙ୍କର ଦେଖିଥିବେ, ସାମ୍ନାରେ ମନ୍ଦିର ପୁରାକୁ ଲାଗିକି ମନ୍ଦିର ସାମ୍ନାରେ ସେବାୟତମାନଙ୍କର ଫ୍ୟାସିଲିଟି କିଛି ଥିଲା, ଘର ଥିଲା ତାଙ୍କର, ମନ୍ଦିର ପଛପଟେ ଟେମ୍ପୁଲର ଅଫିସ୍ ଥିଲା। ସେଇ ଜାଗା ଗୁଡ଼ାକୁ ଆକ୍ଚୁଆଲି ପ୍ରଶାସନ ତାକୁ ଖାଲି କରିକି ଦେଲାରୁ ଆମେ ମନ୍ଦିର ସାମ୍ନାରେ ବହୁତ ବଡ଼ ଖୋଲା ଜାଗା ପାଇଲେ ଏବଂ ଯେଉଁଠି ଆମର ଦୀପ ଘର ଥିଲା ତାକୁ ଭାଙ୍ଗିକି ନୂଆ ଜାଗାକୁ ସିଫ୍ଟ କରେଇଲେ। ତେଣୁ ସମସ୍ତ ସେବାୟତମାନଙ୍କର ଯେଉଁମାନଙ୍କର ପାଳି ରହୁଛି ଯେଉଁ ସମୟରେ ଠାକୁରାଣୀଙ୍କର ସେବା କରିବା ପାଇଁ, ସେମାନଙ୍କ ପାଇଁ ସମସ୍ତ ପ୍ରକାରର ସୁବିଧା ଏବଂ ପ୍ରଶାସନର ସମସ୍ତ ପ୍ରକାରର ଯାହା ବି ତାଙ୍କର ଦରକାର ରିକ୍ୱାରମେଣ୍ଟ ତାକୁ ସାଟିସ୍ଫାଏ କରାହେଇଛି ପଛପଟ ବିଲ୍ଡିଂରେ। ଆପଣଙ୍କର ଏଠି କ'ଣ ରହିଛି ନା ସେବାୟତମାନଙ୍କର ରେଷ୍ଟରୁମ୍ ଅଛି, ତାଙ୍କର ଚେଞ୍ଜିଂ ରୁମ୍ ରହିଛି, ତାଙ୍କର ଟଏଲେଟ୍ ଫ୍ୟାସିଲିଟିଜ୍ ରହିଛି। ତା ବାଦେ ଟେମ୍ପଲ ଅଫିସ୍ ପାଇଁ ତାଙ୍କର ଗୋଟେ ବଡ଼ ହଲ୍ ଦିଆହେଇଛି, ଯେଉଁଠି ତାଙ୍କର ଷ୍ଟାଫ୍ ମାନେ କାମ କରିବେ। ଆଉ ତା ସହିତ ଟେମ୍ପଲର ଯିଏ ପ୍ରେସିଡେଣ୍ଟ, ମ୍ୟାନେଜିଂ ଟ୍ରଷ୍ଟି, ତାଙ୍କ ପାଇଁ ସ୍ୱତନ୍ତ୍ର ଚାମ୍ବର ଦିଆହେଇଛି, ଆଟାଚ୍ ଟଏଲେଟ୍ ଦିଆହେଇଛି ଏବଂ ଠାକୁରାଣୀ ମାଆଙ୍କର ଯାହା ବି ତାଙ୍କର ଯେଉଁ ସରଘର ବା ତାଙ୍କର ଯେଉଁ ସେଣ୍ଟ୍ରାଲ ଷ୍ଟୋର, ତା ପାଇଁ ମଧ୍ୟ ଗୋଟେ ଷ୍ଟ୍ରଙ୍ଗ ରୁମ୍ ଦିଆହେଇଛି, ଯେଉଁଠି ତାଙ୍କର ଗହଣା ପତ୍ର ଯାହା ବି ତାଙ୍କର ଭ୍ୟାଲୁଏବଲ୍ସ ମନ୍ଦିରରେ ସେମାନେ ଚିନ୍ତା କରୁଥିବେ ତାକୁ ରଖିବା ପାଇଁ ଗୋଟେ ଷ୍ଟ୍ରଙ୍ଗ ରୁମ୍ ଦିଆହେଇଛି। ଏତଦ୍ ବ୍ୟତୀତ 12 ଖଣ୍ଡ ଦୋକାନ ଘର ବି ଦିଆହେଇଛି। ତା ଭିତରେ କେବଳ ଠାକୁରାଣୀଙ୍କର ଜିନିଷପତ୍ର ସେବା, ଯେଉଁଟା ଆମର ପୂଜା ଅର୍ଚ୍ଚନା ଲାଗି ଯେଉଁ ଜିନିଷ ଦରକାର, ସେଇ ଜିନିଷଟାକୁ ସେଠି ସେମାନେ ଇଏ କରିବେ, ସେଲ୍ କରିବେ ସେମାନେ ସେଠି। ତେଣୁ ଏଇଟା ବେସିକାଲି ଟେମ୍ପଲ ଫ୍ୟାସିଲିଟି ଏଇଟା। ଏଥିରେ ଯାତ୍ରୀମାନଙ୍କର ଖାଲି ଦୋକାନ ଯିବା ପାଇଁ ଯାହା ଦରକାର ତାଙ୍କର, ଅଦରୱାଇଜ ଏଟା ବେସିକାଲି ଟେମ୍ପଲର ଫ୍ୟାସିଲିଟିସ୍ ପାଇଁ, ଟେମ୍ପଲର ମାନେ ସ୍ମୁଥ ଅପରେସନ୍ସ ପାଇଁ, ସେବାୟତମାନଙ୍କର ସ୍ମୁଥ ଆଣ୍ଡ ଇଫେକ୍ଟିଭ ଅପରେସନ୍ସ ପାଇଁ, ତାଙ୍କର ସର୍ଭିସେସ୍ ପାଇଁ ଯାହା ଦରକାର ସବୁତକ ଏ ବିଲ୍ଡିଂରେ ଦିଆହେଇଛି।
ସମଲେଇ ପ୍ରକଳ୍ପରେ ଭରପୁର ଉଦ୍ୟମ କରାଯାଇଛି ଶ୍ରଦ୍ଧାଳୁମାନଙ୍କୁ ଆକର୍ଷିତ କରିବା ପାଇଁ। ଏ ମନଲୋଭା ଦୃଶ୍ୟ ସବୁ ଦେଖିଲେ ଆପଣ ଅନୁମାନ କରିପାରୁଥିବେ। ଏ ସୁନ୍ଦର ଚିତ୍ରକୁ ଆପଣ ଦେଖନ୍ତୁ କି ଏଇ ମଞ୍ଚଟିକୁ ଆପଣ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜାଯାଇଛି। ଇଏ ହେଉଛି ପ୍ରମୁଖ ଆକର୍ଷଣ ସ୍ଥଳୀ, ଯାହାକୁ ଯେବେ ଆପଣ ଆସିବେ ସମଲେଇ ପ୍ରକଳ୍ପ ବୁଲି ଦେଖିବାକୁ, ଲୋକାର୍ପଣ ପରେ ପରେ ଏ ଭବ୍ୟତାକୁ ଆପଣ ନିଜେ ଉପଭୋଗ କରିପାରିବେ।
ଆପଣ ସମଲେଶ୍ୱରୀ ମନ୍ଦିର ଦର୍ଶନ କରି ଯେତେବେଳେ ପ୍ଲାଜା ଆଡ଼କୁ ଏଣ୍ଟ୍ରି କରିବେ, ସେତେବେଳେ ବାମ ପାର୍ଶ୍ୱରେ ଏ ଡିଜାଇନ ଆପଣ ପାଇପାରିବେ। ଏବଂ ଇଏ ଡିଜାଇନ ଦେଖନ୍ତୁ, ଇଏ ହେଉଛି ସପ୍ଟାପରି ଡିଜାଇନ, ପଶାପାଲି ଡିଜାଇନ ଯାହାକୁ କୁହାଯାଏ। ଏବଂ ଏଇ ଡିଜାଇନ ଅତ୍ୟନ୍ତ ମନମୁଗ୍ଧକର, ଯାହା ଭକ୍ତ ଶ୍ରଦ୍ଧାଳୁ ଏବଂ ଯେଉଁ ପର୍ଯ୍ୟଟକ ଆସିବେ ସେମାନେ ସମ୍ବଲପୁରୀ ସଂସ୍କୃତିକୁ ଜାଣିପାରିବେ, ଯାହାର ଛାପ ଏଇଠି ଆପଣ ଦେଖିବାକୁ ପାଉଛନ୍ତି।
ସୁନ୍ଦର ସୁନ୍ଦର କଲଚରାଲ ଆକ୍ଟିଭିଟି ବି ଏଇଠି ହେଇପାରିବ। ଦୀପ୍ତି, କେତେ ସୁନ୍ଦର ବଢିଆ ଜାଗା ଅଛି। ଏକରେ ଆଲୋକମାଳାକୁ ଆପଣ ଦେଖିପାରିବେ। ଆପଣ ସକାଳେ ଚାହିଁଲେ ଯେଉଁ ଆମର ଗଛଲତାକୁ ଦେଖିପାରିବେ, ଉପଭୋଗ କରିପାରିବେ, ସବୁଜ ବନାନୀକୁ ଦେଖିପାରିବେ। ଇଏ ଆପଣଙ୍କୁ ନିହାତି ଗୋଟେ ଆକର୍ଷଣର ଖୋରାକ ଯୋଗାଇବ। ଆପଣ ଯୁଆଡ଼େ ବି ଯାଆନ୍ତୁ, କିଛି ଏଇଭଳି ଛାପ, କିଛି ଏଇଭଳି ଚିତ୍ର ଦେଖିବାକୁ ପାଇବେ। ସମ୍ବଲପୁରିଆଙ୍କର ଆପଣ କହିପାରିବେ ଏଇ ଛାପ, ଯେଉଁ ଜାଗାରେ ଆମର ଚଳଣି ରହିଛି, ଯାହା ପରମ୍ପରା ସଂସ୍କୃତିକୁ ପ୍ରତ୍ୟେକଟି ଜାଗାରେ ଜଷ୍ଟିସ୍ ଦେବାକୁ ଟ୍ରାଏ କରାଯାଇଛି ବା ପ୍ରତ୍ୟେକଟି ଜାଗାରେ ଏଠି ରଖିବାକୁ, ସ୍ଥାନ ଦେବାକୁ ଏଠି ପ୍ରୟାସ କରାଯାଇଛି ଏ ପୁରା ପ୍ରକଳ୍ପ ମାଧ୍ୟମରେ। ମିଶନ ଶକ୍ତି ଜରିଆରେ ମହିଳାମାନଙ୍କର ବିକାଶ ଦିଗରେ ରାଜ୍ୟ ସରକାର କାମ କରୁଛନ୍ତି ଏବଂ ସମଲେଇ ପ୍ରକଳ୍ପ ଜରିଆରେ ମଧ୍ୟ ମହିଳା ମା ମାନେ, ମିଶନ ଶକ୍ତି ମା ମାନେ ଉପକୃତ ହେବାକୁ ଯାଉଛନ୍ତି। ଆପଣ ଯଦି ଏଠି ପ୍ଲାଜା ଭିତରକୁ ଆସୁଛନ୍ତି, ଏଇ ପ୍ଲାଜା ଭିତରେ ଗୋଟେ ବଢ଼ିଆ ଫୁଡ କୋର୍ଟ ଅଛି, ମିଶନ ଶକ୍ତି କ୍ୟାଫେ ଅଛି। ଆପଣ ଚାହିଁଲେ ଏହି ଫୁଡ କୋର୍ଟକୁ ଆସିପାରିବେ, ଯେଉଁଠି ମିଶନ ଶକ୍ତି ମା ମାନଙ୍କ ଦ୍ୱାରା ସୁନ୍ଦର ସୁନ୍ଦର ଖାଇବା ଆପଣ ପାଇପାରିବେ, ସୁନ୍ଦର ସୁସ୍ୱାଦୁ ଖାଇବାର ଆପଣ ମଜା ଉଠାଇ ପାରିବେ। ଚାଲନ୍ତୁ ସେଇ ମା ମାନଙ୍କୁ ଭେଟିବା ଏବଂ ମିଶନ ଶକ୍ତି କାଫେରେ କ'ଣ ବଢ଼ିଆ ଅଛି ଚାଲନ୍ତୁ ଜାଣିବା। ସମଲେଇ ପ୍ରକଳ୍ପରେ ମିଶନ ଶକ୍ତି ମହିଳାଙ୍କୁ ନେଇକି ଗୋଟେ ବଡ଼ ସୁଯୋଗ ଆପଣ ଦେଖିବାକୁ ପାଇବେ ଯଦି ଆପଣ ଏଇଠି ଆସୁଛନ୍ତି ସମଲେଇ କ୍ୟାଫେକୁ, ଯେଉଁଠି ମିଶନ ଶକ୍ତି ମହିଳାମାନେ ଏଠି ଫୁଡ କୋର୍ଟରେ ରହିବେ ଏବଂ ଖାଇବା ପରସିବେ। ମିଶନ ଶକ୍ତିର ମହିଳାମାନେ ଆମ ସହିତ ଅଛନ୍ତି, ଯେଉଁମାନେ ପ୍ରସ୍ତୁତ ଅଛନ୍ତି 27 ତାରିଖର ସେହି ଲୋକାର୍ପଣ, ସେ ଭବ୍ୟ ମୁହୂର୍ତ୍ତକୁ ସ୍ୱାଗତ କରିବା ପାଇଁ। ଆପଣ ସମସ୍ତଙ୍କୁ ସ୍ୱାଗତ କରିବି। କେତେ ଖୁସି ଲାଗୁଛି ଆପଣଙ୍କୁ, ମିଶନ ଶକ୍ତିର ମା ମାନେ ଆପଣ ଏବଂ ଆପଣ ଖାଇବା ପରସିବେ ଯେଉଁ ଶ୍ରଦ୍ଧାଳୁ ଆସିବେ, ଭକ୍ତ ଆସିବେ ସମଲେଇ ମନ୍ଦିର ପରିସରରେ?
ଆମେ ସମଲେଇ ମାଙ୍କ ପାଖରେ ଏତେ ବଡ଼ କେଫେ ପାଇଥିବାରୁ ବହୁତ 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 ଖୁସି, ସମସ୍ତେ ବହୁତ ଖୁସି।
ଆପଣଙ୍କ ମିଶନ ଶକ୍ତିର ନାଁ କ'ଣ?
ସାଇ ଏସ୍ଏଜି। ଆଉ ଗୋଟେ ସମ୍ବଲପୁର ଏସ୍ଏଜି ଗୋଟେ ଆମ ସାଙ୍ଗରେ ମିଶିକି କରିବେ, ସେ ହେଉଛନ୍ତି ବୁଢ଼ାଦାର ବାବା ଏସ୍ଏଜି, ବଡ଼ ବଜାରର ସେମାନେ।
ଆପଣ କେତେ ଜଣ ଟୋଟାଲ ସଦସ୍ୟ ଅଛନ୍ତି?
22 ଜଣ।
22 ଜଣ ଅଛନ୍ତି। 27 ତାରିଖ ପାଇଁ ପୁରା ପ୍ରସ୍ତୁତ?
ପୁରା ପ୍ରସ୍ତୁତ। ଆମେ ବହୁତ ଖୁସି, ବହୁତ ଏକ୍ସାଇଟେଡ୍ କି ଆମେ ଏତେ ବଡ଼ ଚାନ୍ସ ପାଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ଏତେ ବଡ଼ ପ୍ଲାଟଫର୍ମ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ତାଙ୍କୁ।
କେତେ ସୁନ୍ଦର ରୂପାନ୍ତରଣ ହେଇଛି। ଆମେ ଯେତେବେଳେ କ୍ୟାଫେ ଭିତରକୁ ଆସୁଛି, କେତେ ବଢିଆ ଡେକୋରେସନ ହେଇଛି। ଦେଖିଲା ବେଳକୁ ଏତେ ଖାଇବା ବି ଏମିତି ହବ ତ?
ବହୁତ ବଢ଼ିଆ। ଯେଉଁମାନେ ଆସିବେ କେବେ ନିରାଶ ହେଇକି ଫେରିବେନି। ଆମେ ଏଇଟା ବିଶ୍ୱାସ ରଖିଛୁ କି ଆମେ ଘରୋଇ ଖାଦ୍ୟ ଆଉ ବହୁତ ଭଲ ଭାବରେ ପ୍ରିପାରେସନ୍ କରିକି ଦେବୁ। ହାତ ତିଆରି ପିଠା ପଣା ସବୁ ଏଠି ପାଇପାରିବେ ସେମାନେ।
ଖାଇବା ପରସିବା ପାଇଁ ଆପଣ ପ୍ରସ୍ତୁତ?
ଆଜ୍ଞା।
କେତେ ଖୁସି ଆପଣ ଅଛନ୍ତି ଏମିତି ଗୋଟେ କ୍ୟାଫେରେ କାମ?
ବହୁତ ଖୁସି, ମା ସମଲେଇଙ୍କ ଦୟାରୁ ପାଇକି ବହୁତ ଖୁସି ଆମେ।
କ'ଣ କ'ଣ ଖାଇବା ହେବ?
ଭାତ, ନାସ୍ତା ସବୁ।
କୋଉ କୋଉ ଟାଇମରେ ଖାଇପାରିବେ?
ସକାଳୁ 9ଟାରୁ ଖାଇପାରିବେ।
ସବୁଠୁ ସ୍ପେଶାଲ କ'ଣ ହେବ?
ସବୁଠୁ ସ୍ପେଶାଲ ଅଛି ଆମର ଘରୋଇ ଖାଦ୍ୟ ଆଉ ମାଣ୍ଡିଆ ପିଠା, ଆଉ ଯେମିତି ଘରୋଇ ପିଠା ପଣା, ଏଇଟା ହେଉଛି ଆମର ସ୍ପେଶାଲିଟି।
ଆମେ ଦେଶୀ ଖାଇବା ଏଠି ପାଇପାରିବା?
ପାରିବା, ଦେଶୀ ଖାଦ୍ୟ ହିଁ ଏଠି ପାଇପାରିବା।
କୋଉ କୋଉ ଟାଇମରେ ଆମେ ଖାଇପାରିବା? ସ୍ନାକ୍ସ ତ ରହିବ, ଲଞ୍ଚ, ଡିନର ବି?
ଡିନର ପାଇଁ ଆମେ ରେଡି ଅଛୁ, କିନ୍ତୁ ଆମକୁ ଏଯାଏ ଖବର ଆସିନି କି ଡିନର ଦେବାର ଅଛି ବୋଲିକି। ଆମେ ସବୁ ପାଇଁ ପ୍ରିପାରେସନ୍ ହେଇଛୁ।
ଆଚ୍ଛା, ଆମେ ସମଲେଇ ପ୍ରକଳ୍ପ ଜରିଆରେ କାମ କରିବା, ମିଶନ ଶକ୍ତିର ମା ମାନେ ଆମେ କିନ୍ତୁ ଏକା ସାଙ୍ଗରେ ଜୟ ମା ସମଲେଇ କହିବା ଯେମିତି ହେଲେ। ଜୟ ମା ସମଲେଇ। କେତେ ଖୁସି ସେମାନେ ଦେଖନ୍ତୁ। 27 ତାରିଖର ସେଇ ଭବ୍ୟ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି, କିନ୍ତୁ ତାଙ୍କ ଭିତରେ ଖୁସି ବି ଅଛି ଯେ ସେମାନେ ଏକ ମିଶନ ଶକ୍ତି କାଫେରେ କାମ କରିବେ, ସମଲେଇ କାଫେରେ କାମ କରିବେ। ଦୀର୍ଘ ଦିନର ତାଙ୍କର ଅଭିଜ୍ଞତା ଅଛି ଏବଂ ଏହି ଅଭିଜ୍ଞତାକୁ ଏଇଠି ସେମାନେ କାମରେ ଲଗାଇବେ ଏବଂ ସେମାନେ ବି ଖୁସି ଅଛନ୍ତି ଏହି ସମଲେଇ ପ୍ରକଳ୍ପକୁ ନେଇ ଏବଂ ଏହି ଭବ୍ୟ ମୁହୂର୍ତ୍ତରେ ସେମାନେ ମଧ୍ୟ ନିଜକୁ ସାମିଲ କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ସମଲେଇ ପ୍ରକଳ୍ପ ରାଜ୍ୟ ସରକାରଙ୍କର ଗୋଟେ ଯୁଗାନ୍ତକାରୀ ପ୍ରକଳ୍ପ। ଖାଲି ପ୍ରକଳ୍ପ ତ ନୁହେଁ, ପଶ୍ଚିମ ଓଡ଼ିଶାବାସୀଙ୍କର ଲାଗି ରାଜ୍ୟ ସରକାରଙ୍କର ଗୋଟେ ବଡ଼ ଉପହାର।
ଏକ ଯୁଗାନ୍ତକାରୀ ପଦକ୍ଷେପ, ଯାହା କେବଳ ସମ୍ବଲପୁର ନୁହେଁ କି ପଶ୍ଚିମ ଓଡ଼ିଶା ନୁହେଁ, ସାରା ଓଡ଼ିଶାର ପର୍ଯ୍ୟଟନ ଏବଂ ଅର୍ଥନୀତିକୁ ଆହୁରି ସମୃଦ୍ଧି କରିବ। ଆଜି ତ ସମୟ ହୋଇଯାଇଛି, ପୁଣି ଆସିବୁ ଆଉ ଏକ ଅଧ୍ୟାୟରେ। ବିଦାୟ ଦିଅନ୍ତୁ।
ନମସ୍କାର, ଜୟ ମା ସମଲେଇ।